ସିଙ୍ଗଡ଼ା ଭିତରୁ ବାହାରିଲା ମଲା ଝିଟିପିଟି। ଦୋକାନରୁ ସିଙ୍ଗଡ଼ା କିଣି ଖାଉ ଖାଉ ହଠାତ୍ ଝିଟିପିଟି ଖାଇଦେଲେ ଯୁବକ। କାରଣ ସେହି ସିଙ୍ଗଡ଼ା ଭିତରେ ଥିଲା ଏହି ବିଷାକ୍ତ ଝିଟିପିଟି। ଆଉ ଯୁବକ ଜଣକ ଯେତେବେଳେ ସିଙ୍ଗଡ଼ା ଖାଇବା ଆରମ୍ଭ କରିଥିଲେ, ସିଙ୍ଗଡ଼ା ସାଙ୍ଗରେ ସେହି ଝିଟିପିଟି ମଧ୍ୟ ଖାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସିଙ୍ଗଡ଼ା। ଟିକେ ଦେଖନ୍ତୁ ଏ ସିଙ୍ଗଡ଼ାର କେମିତି ଅବସ୍ଥା ହେଇଛି। ହଁ ଆଜ୍ଞା, ଏ ସିଙ୍ଗଡ଼ାକୁ ଦେଖିଲେ ମନରେ ଘୃଣା ଚାଲି ଆସୁଛି। ତେବେ ଟିକେ ଭାବନ୍ତୁ, ଏ ସିଙ୍ଗଡ଼ାକୁ ଯେଉଁ ଲୋକ ଜଣକ ଖାଇଥିବେ ତାଙ୍କର ଅବସ୍ଥା କ'ଣ ହେଇଥିବ। ଦର୍ଶକ ବନ୍ଧୁ, ଇଏ କୌଣସି ଏଡିଟିଂ ଫଟୋ ନୁହେଁ କି ଏହାକୁ ଜାଣିଶୁଣି ତିଆରି କରି ଭାଇରାଲ କରାଯାଇ ନାହିଁ। ଇଏ ହେଉଛି ଗୋଟିଏ ରାସ୍ତାକଡ଼ ଦୋକାନରେ ବିକ୍ରି ହେଉଥିବା ସିଙ୍ଗଡ଼ାର ବାସ୍ତବ ଚିତ୍ର। ଆଉ ଏପଟେ ଟିକେ ଦେଖନ୍ତୁ, ଏ ସିଙ୍ଗଡ଼ା ଖାଇ କେମିତି ଏ ବ୍ୟକ୍ତିଙ୍କର ଅବସ୍ଥା ହେଇଛି। ତେବେ ଏ ବ୍ୟକ୍ତି ଜଣକ ନିଜ ଝିଅକୁ ଧରି ମୋଟରସାଇକେଲରେ ଯାଉଥିବା ବେଳେ ଝିଅ ହଠାତ୍ ତାର ବାପାକୁ ଜଳଖିଆ ଖାଇବାକୁ କହିଥିଲା। ଆଉ ଝିଅର କଥା ଶୁଣି ବାପା ରାସ୍ତା କଡ଼ରେ ଥିବା ଗୋଟିଏ ଜଳଖିଆ ଦୋକାନରେ ନିଜର ମୋଟରସାଇକେଲକୁ ରଖିଥିଲେ। ଆଉ ଝିଅ ପାଇଁ ସେହି ଦୋକାନରୁ ସିଙ୍ଗଡ଼ା କିଣି ଝିଅକୁ ଖାଇବାକୁ ଦେଇଥିଲେ। ଏପଟେ ଝିଅ ଦୁଇଟି ସିଙ୍ଗଡ଼ା ଖାଇଥିବା ବେଳେ ଯେତେବେଳେ 3 ନମ୍ବର ସିଙ୍ଗଡ଼ା ଖାଇବା ଆରମ୍ଭ କରିଥିଲା, ସେତେବେଳେ ଝିଅ ପ୍ରଥମେ କହିବା ତ ଦୂରର କଥା, ସିଧା ଯାଇ ସେସବୁକୁ ବାନ୍ତି କରି ପକାଇଥିଲା। ଆଉ ଝିଅ ବାନ୍ତି କରୁଥିବାର ଦେଖି ଝିଅକୁ ତାର ବାପା ଯେତେବେଳେ ପଚାରିଥିଲା, ସେତେବେଳେ ଝିଅ ସେହି ଝିଟିପିଟି ଥିବା ସିଙ୍ଗଡ଼ାକୁ ତା ବାପାକୁ ଦେଖାଇଥିଲା। ଆଉ ଏପଟେ ବାପା ମଧ୍ୟ ସେହି ଦୋକାନରୁ ସିଙ୍ଗଡ଼ା ଖାଇଥିବା ବେଳେ ସବୁତିକ ରାସ୍ତା କଡ଼କୁ ଫୋପାଡ଼ି ଦେଇଥିଲେ। ଆଉ ସେହି ଦୋକାନବାଲାକୁ ଝିଟିପିଟି କଥା ପଚାରିଥିଲେ। ଫଳରେ ଦୋକାନବାଲା ସିଙ୍ଗଡ଼ା ଭିତରେ ଝିଟିପିଟି କେମିତି ଆସିଲା ସେ ଜାଣିନାହିଁ ବୋଲି କହିଥିଲା। ଯାହାଫଳରେ ମାତ୍ର କେଇଟା ମୁହୂର୍ତ୍ତରେ ସାରା ଅଞ୍ଚଳରେ ସେହି ଖବର ଖେଳି ଯାଇଥିଲା। ତେବେ ପୂର୍ବରୁ ଗୋଟିଏ ହୋଟେଲ ଭିତରେ ଭାତ ବାଲ୍ଟି ଭିତରୁ ଛୋଟ ସାପ ବାହାରିଥିବା ବେଳେ ପୁଣି ଥରେ ଆଜି ସିଙ୍ଗଡ଼ା ଭିତରେ ଏମିତି ଝିଟିପିଟି ବାହାରିବା ଘଟଣା ସୋସିଆଲ ମିଡିଆରେ ପୁରା ଭାଇରାଲ ହେବାରେ ଲାଗିଛି। ଏ ଘଟଣା ଉତ୍ତରପ୍ରଦେଶରେ ଘଟିଥିବା ବେଳେ ସେହି ସିଙ୍ଗଡ଼ା ଦୋକାନକୁ ବର୍ତ୍ତମାନ ସିଲ୍ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ରିପୋର୍ଟ ଏବାର ଓଡ଼ିଆ।